धर्मेंद्र प्रधान जी, भारतीय जनता पार्टी के राष्ट्रीय महासचिव अरुण सिंह जी, राष्ट्रीय उपाध्यक्ष एवं प्रमुख प्रवक्ता सांसद रहे मेरे मित्र श्रीमान बैजयंत पांडा जी,
କୋରାପୁଟ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀଙ୍କ ଭିନ୍ନ ଅବତାର।
आपका उन पर रत्ती भर भी भरोसा है?
ପ୍ରଥମ ଥର ପାଇଁ ନବୀନ ସରକାର ଉପରେ ପ୍ରବଳ ବର୍ଷିଲେ ମୋଦି।
क्या चीन के राज में
ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଘୋଟାଲା, ନାରୀ ନିର୍ଯାତନା, ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନହେବା ଏବଂ ଚାଷୀଙ୍କ ନାଁରେ କାଳିଆ ଯୋଜନାରେ ଗଡ଼ବଡ଼ିକୁ ଆଜି ମୁଖ୍ୟ ପ୍ରସଙ୍ଗ କରିଥିଲେ ପ୍ରଧାନମନ୍ତ୍ରୀ।
बीते 7 दशकों में जिन्होंने यहां सरकारें धनों से
ମୋଦି ତାଙ୍କ ଶାଣିତ ଭାଷଣରେ ଚିଟ୍ଫଣ୍ଡ ଘୋଟାଲାରେ ରାଜ୍ୟବାସୀଙ୍କୁ ଲୁଟିଥିବା ସରକାର କ'ଣ ମଜବୁତ ସରକାର ଦେଇପାରିବେ କି ବୋଲି ପ୍ରଶ୍ନ କରିଛନ୍ତି।
भी अपमान
ସେହିଭଳି ଆୟୁଷ୍ମାନ ଯୋଜନାରେ ସାମିଲ ପାଇଁ ବାରମ୍ବାର ବିନତି ପରେ ମଧ୍ୟ ରାଜ୍ୟ ସରକାର ଏ ଯୋଜନାରେ ଯୋଡ଼ି ନହେବା ପଛରେ କି ଗଣିତ ରହିଛି ତାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
दूसरे राज्यों के सरकारों में भी देश के किसानों को लाभ मिल रहा है, लेकिन उड़ीसा के किसानों के सामने यहाँ की सरकार का
ତା ସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଗଡ଼ବଡ଼ି ପ୍ରସଙ୍ଗକୁ ବି ଛାଡ଼ି ନାହାନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ରାଜ୍ୟ ସରକାର ଏଯାଏଁ ହିତାଧିକାରୀଙ୍କ ତାଲିକା ଦେଇପାରୁନାହାନ୍ତି। କୃଷକଙ୍କ ନାଁରେ ଭୂତ ହିତାଧିକାରୀ ଟଙ୍କା ଲୁଟୁଥିବା ବେଳେ ଏ ଖେଳ ବନ୍ଦ ହେବାର ସମୟ ଆସିଛି।
ये सरकार जो किसान लाभार्थी है उनकी सूची भी देने की उनको इतना ही नहीं, खुद जो किसानों की मदद का वादा किया था, क्या चिट फंड में घोटाला करने वाले, गरीबों की पाई पाई अपनी तिजोरी में भरने वाले उड़ीसा को मजबूत बना पाएंगे?
ଏଥିସହିତ ନାରୀ ନିର୍ଯାତନା, ଆଦିବାସୀ ବିରୋଧୀ ଆଭିମୁଖ୍ୟ ନେଇ ମଧ୍ୟ ସରକାରଙ୍କୁ ମନଭରି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ।
उड़ीसा को मजबूती दे पाएंगे? उड़ीसा का भला कर पाएंगे? खनन माफिया को बढ़ावा देने वाले ऐसे लोग ओडिशा को मजबूत बना सकते हैं क्या? इस योजना के शुरू होने के पहले से मैं यहां की सरकार को आग्रह कर रहा हूं, प्रार्थना कर रहा हूं कि आयुष्मान योजना से जुड़ जाइए, लेकिन पता नहीं उनको आपकी परवाह नहीं है कि उनका कुछ और गणित है, वो मानने के लिए तैयार ही नहीं है, इस योजना से जुड़ ही नहीं रही है। यहां की सरकार ने जो किसान लाभार्थी है उनकी सूची भी देने की उनको फुर्सत नहीं है। इतना ही नहीं, खुद जो किसानों की मदद का वादा किया था उस योजना का हाल क्या है ये आप सभी देख ही रहे हैं। हाल में मीडिया में आया था कि किसानों के नाम पर यहां फर्जी लोगों को मदद देने का एक बहुत बड़ा सिलसिला चल पड़ा है। ये खेल अब बंद होने का समय आ गया है।
ଗୋଟିଏ ପଟେ ରାଜ୍ୟ ସରକାରକୁ ତୀବ୍ର ସମାଲୋଚନା ସହ ଅନ୍ୟପଟେ ବିଜେପିକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବାକୁ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ ମୋଦି।
मैं फिर आपसे पूछूंगा, क्या ऐसी सरकार जो आपके पैसों को तिजोरी में बंद करके बैठ गई है, ऐसी सरकार को जाना चाहिए या नहीं जाना?
ଅବିଭକ୍ତ କୋରାପୁଟ ଜିଲ୍ଲାର 14 ଜଣ ବିଧାୟକ ପ୍ରାର୍ଥୀ ଓ 2 ଜଣ ସାଂସଦ ପ୍ରାର୍ଥୀଙ୍କ ନାଁ ନେଇ ସେମାନଙ୍କୁ ଜୟଯୁକ୍ତ କରାଇବାକୁ ନିବେଦନ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଡବଲ ଇଞ୍ଜିନର ସରକାର ମାଧ୍ୟମରେ ରାଜ୍ୟର ଦ୍ରୁତ ବିକାଶ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
ओडिशा के लोगों को इस बार केंद्र और राज्य में विकास का डबल इंजन लगाने वाली सरकार को वोट देना।
ସଭା ମଞ୍ଚରେ ଗତକାଲି ଘର ବାହୁଡ଼ା କରିଥିବା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହ କଥା ହେବା ସହ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହ ମଧ୍ୟ କିଛି ସମୟ ପାଇଁ ବାର୍ତ୍ତାଳାପ କରିଥିଲେ ପ୍ରଧାନମନ୍ତ୍ରୀ।
ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଲକ୍ଷାଧିକ ଲୋକଙ୍କର ଏକତ୍ରୀକରଣ ଏଇଠି ଆଜି ହେଇଛି, ଇଏ ଆଗାମୀ ଦିନରେ କୋରାପୁଟ ନବରଙ୍ଗପୁର ଅଞ୍ଚଳର ଓଡ଼ିଶାର ପରିବର୍ତ୍ତିତ ରାଜନୈତିକ ଚିତ୍ରର ବଡ଼ ପ୍ରମାଣ ଆଜି ଏଠି ମିଳିଛି।
ପ୍ରଭାବ ନିଶ୍ଚୟ ପଡ଼ିବ। ମୋଦିଜୀ ଯେଉଁ କଥାଟା କହିଲେ ଯେ କେନ୍ଦ୍ର ଆଉ ରାଜ୍ୟରେ ଦୁଇଟି ଜାଗାରେ ଯଦି ଆମର ବିଜେପି ସରକାର ହେଇକି ଡବଲ ଇଞ୍ଜିନ୍ ଭଳି କାମ କରିବ, ତାହେଲେ ହିଁ ଓଡ଼ିଶାର ପ୍ରଗତି ହେବ। ନହେଲେ ପ୍ରମାଣ ଦେଇକି ବହୁତ ଉଦାହରଣ ଦେଲେ କେଉଁଭଳି ଓଡ଼ିଶାର ବିକାଶକୁ ଓଡ଼ିଶାର ରାଜ୍ୟ ସରକାର ଅଟକେଇକି ରଖୁଛି।
ଏଥର ନିର୍ବାଚନ ମୁଁ ଯାହା ଆଜି ଲକ୍ଷ୍ୟ କଲି, ପ୍ରଧାନମନ୍ତ୍ରୀଙ୍କ ଭାଷଣ ଏବଂ ଆଜିକାର ଯାହା ମାହୋଲ ଏଠି ଅଛି, ବାତାବରଣ ଅଛି, ମୁଁ ଅନ୍ତତଃ ଏବେଠୁ କହିଦେଇପାରିବି ଯେ ଦୁଇଟା ଲୋକସଭା ଆସନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତୁଛି। ଏକଥାକୁ ଖୁବ୍ ସହଜରେ କେବଳ ଅନୁମାନ କରିହେବନି, ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରିବ ଦୁଇଟା ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି।
ସେହିପରି ପୁଲୱାମା ଆକ୍ରମଣ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗ ଉଠାଇ ସେ କଂଗ୍ରେସକୁ ଟାର୍ଗେଟ କରିଥିଲେ। କହିଥିଲେ, ଗୋଟିଏ ମାସ ହେଲାଣି ପାକିସ୍ତାନ ଶବ ଗଣୁଥିବା ବେଳେ ଏପଟେ ଏମାନେ ପ୍ରମାଣ ମାଗୁଥିବା କହି କଂଗ୍ରେସକୁ ତାଚ୍ଛଲ୍ୟ କରିଥିଲେ ପ୍ରଧାନମନ୍ତ୍ରୀ।
ଆୟୁଷ୍ମାନ ଭାରତରୁ ଆରମ୍ଭ କରି ପିଏମ୍ କିଷାନ, ଚିଟ୍ଫଣ୍ଡରୁ ଆରମ୍ଭ କରି ଡିଏମ୍ଏଫ୍, ଏଥର ସବୁ ପ୍ରସଙ୍ଗରେ ସରକାରଙ୍କୁ ସିଧା ନିଶାନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଡବଲ ଇଞ୍ଜିନ୍ର କଥା ଉଠାଇ ପରିବର୍ତ୍ତନର ଆହ୍ୱାନ ବି ଦେଇଥିଲେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଟି ଗୌରୀଶଙ୍କର ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।